ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ କଭର୍ ଲକ୍ଷ୍ମୀପ୍ରିୟାକୁ ସ୍ୱାଗତ। ଆଉ ଆପଣମାନେ ଭାବୁଥିବେ ମୁଁ କେଉଁଠି ଅଛି। ଆକ୍ଚୁଆଲି ମୁଁ ଆସିକି ଆମ ଗାଁରେ, ମାନେ ଆମ ଘରକୁ ଆସିଛି, ବାପଘର ଗାଁକୁ। ଆଜି ହେଲା କୁମାର ପୂର୍ଣ୍ଣମୀ। ଆପଣମାନଙ୍କୁ ମୋ ତରଫରୁ କୁମାର ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଆଜି ତ ସମସ୍ତେ ଓଷା କରୁଥିବେ, କିନ୍ତୁ ମୁଁ କୁମାର ପୂର୍ଣ୍ଣମୀ ଆଜି କରୁନି। ମାନେ ଆମ ଆଡ଼େ କୁହନ୍ତି କି ବାହା ହେଇସାରିଲା ପରେ କ'ଣ କୁମାର ପୂର୍ଣ୍ଣମୀ କରନ୍ତିନି, ସେଥିପାଇଁ ମୁଁ କରୁନି। ଆଉ ଗାଁକୁ ତ ଆସିକି ଫାଇନାଲି ପହଞ୍ଚି ଯାଇଛି। ସମସ୍ତେ ତ ବାପ ଘରକୁ ଆସିବା ପାଇଁ ବହୁତ ହି ଏକ୍ସାଇଟେଡ଼୍ ଥାନ୍ତି, ମୁଁ ବି ଏକ୍ସାଇଟେଡ଼୍ ଥିଲି। ଆଉ ଫାଇନାଲି ଆସିକି ପହଞ୍ଚିଗଲି, ମୁଁ ତ ଆଜି ବହୁତ ହି ଖୁସି। ଆଉ କାଲିଠୁ କାର୍ତ୍ତିକ ମାସ ଷ୍ଟାର୍ଟ ହେବ। ଆଉ ଦେଖନ୍ତୁ, ଏଇଠି ବି ମୁଁ ବାଟରେ ବସିଛି। ଆଉ ଆସିକି ପହଞ୍ଚିଲିଣି। ଆକ୍ଚୁଆଲି 4ଟା ବେଳେ ଆସିକି ପହଞ୍ଚିଲି। ମାନେ ମୋ ଭାଇ ଯାଇଥିଲା, ପୁଅ, ମାନେ ମୋଠୁ ସାନ, ସିଏ ଯାଇଥିଲା, ମୋତେ ନେଇକି ଆସିଲା। ଆଉ ଏଇଠି ମିକି, ମାନେ ମୋର ଜଣେ ମାଉସୀଙ୍କ ଝିଅ ସହିତ ପୁଅ ଖେଳୁଛି। ଚାଲନ୍ତୁ ଦେଖିବା ସେ କେମିତି ମସ୍ତି କରୁଛି ଅଜା ଘରକୁ ଆସିକି। ଏବେ ତ ପିଲାମାନେ କେହି ନାହାନ୍ତି, ସମସ୍ତେ ବୋଉ ସହିତ ଯାଇଛନ୍ତି ଜହ୍ନି ଓଷା ଦେଖିବା ପାଇଁ। ଆଉ ଦେଖନ୍ତୁ, ଆଜି କୁମାର ପୂର୍ଣ୍ଣମୀ ନା, ଜହ୍ନ ପୁରା ଗୋଲ ହେଇକି ପୁରା କେତେ ସୁନ୍ଦର ଦେଖାଯାଉଛି। ଏଠି ଟିକେ ଦେଖାଯାଉନି, ଗଛ ଗୁଡ଼ାକ ଛନ୍ଦି ଦେଉଛି। ଆଉ ମୁଁ ଏଇଠି ଆଜି ମାନେ ଚିକେନ୍ ବନାଉଛି। ଆଜି ଲାଷ୍ଟ, କାହିଁକିନା କାର୍ତ୍ତିକ ମାସ ହେଇଯିବ, ଆଉ ଖାଇ ହେବନି। ସେଥିପାଇଁ ଟିକେ ଚିକେନ୍ ବନା ହେଉଛି, ମୁଁ ବନାଉଛି ଆଜି। ଆଉ ସ୍ପେଶିଆଲ୍ ଆଜି ଟିକେ ଚିକେନ୍ ଆଉ ରୁଟି ଖିଆ ହେବ। ଚାଲନ୍ତୁ ଦେଖିବା କେମିତି ହେଇଛି ଚିକେନଟା। ଚିକେନ୍ ତ ହେଇନି, ମସଲା କଷା ହେଉଛି ଜଷ୍ଟ। ଦେଖନ୍ତୁ, ଏଇଠି ଚିକେନ୍ ଧୁଆ ଚାଲିଛି। ଆଉ ମୋ ସାନ ଭଉଣୀ ମୀରା ଚିକେନ୍ ଧୋଉଛି। ସିଏ ବି ବାଛି ସାରିଲାଣି କି ମୋତେ ଏଇ ପିସ୍ଟା ଦେବ ମୁଁ ଖାଇବି, ଏଇଟା ଦେବ ମୁଁ ଖାଇବି। ଖାଲି କଳି ଲଗାଉଛି, ଝଗଡ଼ା କରୁଛି ସମସ୍ତଙ୍କ ସାଙ୍ଗରେ। କଣ୍ଡେଇ ଦେଖନ୍ତୁ କି ହସ ହସୁଛି ସୁନ୍ଦରୀଟା ଆମର। ତତେ ତ ଦିଆହେବନି, ମୁଁ ଆଜି ଟୋଟାଲି ତତେ ଦେବିନି। ସବୁ ହାଡ଼ ତକ ମୁଁ ଖାଇବି, ସବୁ କତାଳିଆ ତକ ତତେ ଦେବି। ଦେବୁନି? ନେବୁନି? ଖାଇବୁନୁ? ଦେଖନ୍ତୁ, ଚିକେନ୍ ଧୁଆ ପ୍ରଣାଳୀଟା ୟାଠୁ ଶିଖନ୍ତୁ। ଚିପୁଡ଼ି ଚିପୁଡ଼ିକା ଥୋଉଛି କେମିତି। ତାପରେ ଏଇଠି ଦେଖନ୍ତୁ, ମୁଁ ଆଉ କାଲିଠୁ କିଛି ଭିଡ଼ିଓ ବନେଇ ପାରିନଥିଲି। ଏଇଠି ବାସ୍ ଭିଡ଼ିଓ ଆଉ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଆଜି ଦ୍ୱିପହରେ ଆମେ ମାଲପୁଆ ବନାଉଥିଲୁ। ଆଉ ଆମେ ଏମିତି ହିଁ ମାଲପୁଆ ବନେଇଛୁ ସେକିକି। ଆପଣମାନେ କେମିତି ବନାନ୍ତି ସମସ୍ତେ ନିଶ୍ଚିନ୍ତ କମେଣ୍ଟରେ ମୋତେ ଜଣାଇବେ। ଆଉ ଏଇଟା ବି ବହୁତ ହି ଟେଷ୍ଟ ଲାଗେ। ଆଉ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ପାରିବେ ଏମିତି ବି କରନ୍ତୁ। ଏଠି ତ ଆମର ଶିରା ବି ରେଡ଼ି ହେଇଯାଇଛି, ଖାଲି ମାଲପୁଆଟା ସେ। ଦେଖନ୍ତୁ, ଆଜି ଏମିତି ସନ୍ଧ୍ୟାରେ ଟିକେ ମନ ହେଲା ତ ମାର୍କେଟ ଆମେ ଯାଇଥିଲୁ। ଆମ ମାର୍କେଟରେ ଗୋଟେ ଚନ୍ଦନ ଡ୍ରେସେସ୍ ବୋଲି ଗୋଟେ ଅଛି ସୋରୁମ୍ଟା, ସୋରୁମ୍। ଆଉ ସେଇଠି ଗୋଟେ ନୂଆ ଗିଫ୍ଟ ଆଉ ସ୍ପୋର୍ଟସର। ଦେଖନ୍ତୁ, ଆସିକି ରାତି 9ଟା ହେଲାଣି। ଆଉ ମାଉସୀ ପୁତୁରା କେମିତି ଖେଳ ଚାଲିଛି। ଆଉ ଏ ଦୁଇ ଜଣ ଯାକ ପୁରା ସେମ୍ ଲାଗୁଛନ୍ତି, କିନ୍ତୁ ମିକି ପୁଅଠୁ ଗୋଟେ ବର୍ଷ ବଡ଼ ହେବ। ଆଉ ଖେଳ ଚାଲିଛି। ଆଉ ଦେଖନ୍ତୁ, 9ଟା ବାଜିଲାଣି। ଆଉ ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ବର୍ତ୍ତମାନ ଗୁଡ଼୍ ନାଇଟ୍ ହେଲାଣି। ଆଉ ଆଜି ଦିନ ସାରା ମୁଁ କିଛି ବି ସେମିତି ଭିଡ଼ିଓ ବନେଇ ପାରିନି। ଆଉ ଆମେ ମାର୍କେଟ ଯାଇଥିଲୁ, ତ ମାର୍କେଟରେ ସେମିତି ଜଷ୍ଟ ଟିକେ କିଛି ଭିଡ଼ିଓ ବନେଇଛି। ଦେଖିପାରୁଥିବେ ଏଇଠି କେମିତି ଖେଳୁଛନ୍ତି ସେମାନେ। ତାଙ୍କ ଖେଳ ସରୁନି, କାହିଁକିନା ସେମାନଙ୍କୁ ନିଦ ହିଁ ନାହିଁ। ଦିନ ସାରା ଖେଳି ଖେଳିକା ବି ଦିନ ସାରା ହାଲିଆ ହେଇକି ବି ତାଙ୍କୁ ନିଦ ନାହିଁ। ଆଉ ହଁ।